ଆଇନର ଦୁରୁପଯୋଗ ଯେ ମହଙ୍ଗା ପଡ଼େ, ତାହା କେହି କେବେ ଭାବିନଥିବେ। ମହିଳା, ଅନୁସୂଚିତ ଜାତି ଓ ଜନଜାତିର ଅନେକ ବ୍ୟକ୍ତି କଥା କଥାକେ ଆଟ୍ରୋସିଟି ମାମଲାର ଧମକ ଦିଅନ୍ତି। ଏପରିକି ଆଟ୍ରୋସିଟି ମାମଲା ବି କରିଦିଅନ୍ତି। କେତେକ ଆଟ୍ରୋସିଟି ମାମଲା ଉଦ୍ଦେଶ୍ୟମୂଳକ ଓ ମିଥ୍ୟା ଥାଏ, ମାତ୍ର ଆଇନର ଫାଇଦା ନେଇ ଏପରି କରାଯାଇଥାଏ। ଏହା ପଛରେ ବଡ଼ କାରଣ ହେଉଛି ସରକାରୀ କ୍ଷତିପୂରଣ ଓ ଅଭିଯୁକ୍ତଙ୍କୁ ଶୋଷଣ। ହେଲେ ବି ଆଟ୍ରୋସିଟି ମାମଲା ମହଙ୍ଗା ପଡ଼ିଲାଣି। ଏଭଳି ମାମଲା ବ୍ୟବସ୍ଥା ପାଇଁ ମାରାତ୍ମକ ଓ ଏହା ବନ୍ଦ ହେବା ଜରୁରୀ ବୋଲି ଦର୍ଶାଇଛନ୍ତି ଲକ୍ଷ୍ନୌ ହାଇକୋର୍ଟ। ଏକ ଆଟ୍ରୋସିଟି ମାମଲାର ବିଚାର କରି ହାଇକୋର୍ଟ ଅଭିଯୋଗକାରୀ ମହିଳାଙ୍କୁ 3.5 ବର୍ଷ ଜେଲ ଦଣ୍ଡରେ ଦଣ୍ଡିତ କରିଛନ୍ତି। ହାଇକୋର୍ଟ ଦର୍ଶାଇଛନ୍ତି ଯେ ଆଟ୍ରୋସିଟି ମାମଲା ମିଥ୍ୟା ଅଟେ। ଏହା କେବଳ ସରକାରୀ କ୍ଷତିପୂରଣ ପାଇବା ପାଇଁ କରାଯାଇଥିଲା, ଯାହା ବଡ଼ ଦୁର୍ନୀତି। ଅଭିଯୋଗକାରିଣୀ ଅଭିଯୁକ୍ତଙ୍କ ସମସ୍ତ ତଥ୍ୟକୁ ଯାଞ୍ଚ କରିବା ପରେ ଏହାକୁ ସତ୍ୟ ବୋଲି ହାଇକୋର୍ଟ ଗ୍ରହଣ କରିପାରିନଥିଲେ। ତଥ୍ୟ ପ୍ରମାଣ ଦର୍ଶାଇଲା ଯେ ଅଭିଯୋଗ ମିଥ୍ୟା, କେବଳ ସରକାରୀ ଅନୁକମ୍ପା ହାତେଇବା ହେଉଛି ଉଦ୍ଦେଶ୍ୟ। ଗଳାବାଟ ଦେଇ ଅନୁସୂଚିତ ଜାତି ଓ ଜନଜାତି ଆଇନରୁ ଫାଇଦା ନେବାକୁ ଏପରି ଯୋଜନା କରାଯାଇଥିଲା, ଯାହାକୁ ହାଇକୋର୍ଟ ଧରିଛନ୍ତି। ସମ୍ପୃକ୍ତ ଅଭିଯୋଗକାରିଣୀଙ୍କୁ ଜେଲ ଦଣ୍ଡରେ ଦଣ୍ଡିତ କରିଛନ୍ତି, ଯାହା ଏକ ଐତିହାସିକ ରାୟ ବୋଲି କୁହାଯାଉଛି। ମୁକ୍ତ କୋର୍ଟରେ ବିଚାରପତି ଏପରି ଧାରାକୁ ଅତ୍ୟନ୍ତ ମାରାତ୍ମକ ବୋଲି କହିଥିଲେ। ଯଦି ଏଭଳି ଚାଲେ, ତେବେ ଆଇନ ବ୍ୟବସ୍ଥା ଓ ସାମାଜିକ ବ୍ୟବସ୍ଥା ପ୍ରତି ବିପଦ ବଢ଼ିବ। ତେଣୁ ଏପରି କଠୋର ରାୟ ଦେଇଛନ୍ତି ହାଇକୋର୍ଟ। ଏହି ରାୟକୁ ନେଇ ଏବେ ସବୁଠି ଚର୍ଚ୍ଚା ଚାଲିଛି। ଆଟ୍ରୋସିଟିର ଦୁରୁପଯୋଗ ଯେ ମହଙ୍ଗା ପଡ଼ିପାରେ, ତାହା ଲକ୍ଷ୍ନୌ ହାଇକୋର୍ଟ ସ୍ପଷ୍ଟ କରିଦେଇଛନ୍ତି। ତେବେ ଦେଖାଯାଉ ଏହି ରାୟ ମିଥ୍ୟା ଆଟ୍ରୋସିଟିକୁ ରୋକିବାରେ କେତେ ସହାୟକ ହେଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।